ବଲାଙ୍ଗୀର ଜିଲ୍ଳାରେ ବିଭିନ୍ନ ସମୟରେ ମାଓବାଦୀ ନିଜର ଉପସ୍ତିତି ଗାହିର କରିଥାନ୍ତି। ପୋଲିସ କମ୍ବିଙ୍ଗ କରି ବିଭିନ୍ନ ସମୟରେ ମାଓ ସାମଗ୍ରୀ ମଧ୍ୟ ଠବ କରିଥାଏ। ତେବେ ଏଭଳି ପରିସ୍ତିତିରେ ଲୋକଙ୍କ ସହ ସମ୍ପର୍କ ଯୋଡିବା ପାଇଁ ବଲାଙ୍ଗୀର ପୋଲିସ ଆରମ୍ଭ କରିଛି ପ୍ରୟାସ। ଜିଲ୍ଳାର ବିଭିନ୍ନ ଥାନାରେ କରୁଛି ଜନ ମୈତ୍ରୀ ଶିବିର।
ପୋଲିସ ଏବଂ ଲୋକଙ୍କ ମଧ୍ୟରେ ସମ୍ପର୍କ ବଢ଼ାଇବା ପାଇଁ ପ୍ରୟାସ। ଘରୋଇ ହିଂସା ସହ ମହିଳା ହିଂସାକୁ ରୋକିବା ପାଇଁ କରାଯାଉଛି ସଚେତନ। ମାଓ ଭୟରେ ବଲାଙ୍ଗୀର ଜିଲ୍ଲାର ଟିକ୍ରାପଡ଼ା ଅଞ୍ଚଳର ଲୋକମାନେ ଗାଁ ଛାଡ଼ି ପଳାଇଥାନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ବଲାଙ୍ଗୀର ପୋଲିସ ପ୍ରୟାସ ଆରମ୍ଭ କରିଛି। ଜିଲ୍ଲାର ବିଭିନ୍ନ ମାଓ ଅଞ୍ଚଳରେ ଜନ ମୈତ୍ରୀ ଶିବିର ଆରମ୍ଭ କରିଛି ପୋଲିସ। କିଭଳି ଭାବରେ ମାଓ ମୁକାବିଲା କରିବେ, ପୋଲିସ ସହ ଯୋଡ଼ି ହେଲେ କଣ ଲାଭ ମିଳିବ, ଆଇନ ଦ୍ୱାରା କଣ କଣ ଲାଭ ମିଳିବ, ଏହି ଶିବିର ମାଧ୍ୟମରେ ପୋଲିସ ଲୋକଙ୍କୁ କରୁଛି ସଚେତନ, ଯାହାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକ।
ଏଚିନ୍ ଯେନ୍ ପବ୍ଲିକ ଆସିକରି ଯେନ୍ ସବକର ଆଗେ ବସିଛନ୍, ସେଟା ବି ମତେ ବହୁତ ଖୁସି ଲାଗଲା ଯେ ଯାହା ବି ହଉ ଗୋଟେ ପୁଲିସ ବାଲାର ସାଙ୍ଗେ ଆମେ କଥା ହେଇପାରୁଛୁ ବୋଲିକରି। ଭଲ ଲାଗବା ବୋଲେ କାଣା କି ଭଲ ଯଦି ଲାଗୁଛେ ବୋଲେ ଆମେ ନିଜେ ସଚେତନ ହେବାର କଥା ଯେ ଗୋଟେ ମାଟେ ଗୋଟେ ଝିଅକେ ଯଦି 18 ବର୍ଷ ହେଲା ପରେ ମୋର ଝି ମାନ ସମ୍ମାନ ଚାଲିଯିବା ବୋଲିକରି ଯଦି ରଖିପାରିଲା, ହେତା ଗୋଟେ ପୁଅର ମାଟେ ବି ଯୋଉ ରଖିପାରତା ବୋଲେ ନା ଆଜ୍ଞା, ଇ ଘର ହିଂସାଟା ନାଇଁ ହେତା।
ଇ ଅଞ୍ଚଳକେ ମାତ୍ର 25 ଦିନ ଭିତରେ, 30 ଦିନ ଭିତରେ 25 ଦିନ ଲାଇନ୍ ନାଇଁ ଥାଏ, 5 ଦିନ ଲାଇନ୍ ଥିସି। ସେ 5 ଦିନ ଲାଇନ୍ ଯେନ୍ ଥିସି ସେଟା ମଧ୍ୟ ଜିରୋ ଲାଇନ୍ ଥିସି। ସେ ଲାଇନ୍ର ବ୍ୟବସ୍ଥା ମଧ୍ୟ ସରକାର ସେ ତରଫ କଲେ ଏଠାନେ କିଛି ସବୁ ପ୍ରକାର ଡେଭଲପମେଣ୍ଟ ଯଦି ହୁଏ ତାହେଲେ କିଛି ଦାଦନ ବି ରୋକାଯାଇ ପାରତା, କିଛି ଲୋକମାନଙ୍କର ବି ସୁବିଧା ହେଇପାରତା, ଆହୁରି ଟିକେ ସଚେତନ ହେଇପାରତା।
ବଲାଙ୍ଗୀର ଜିଲ୍ଲାରେ ମାଓବାଦୀମାନେ ନିଜର ସ୍ଥିତି ଜାହିର କରିଥାନ୍ତି। ଟିକ୍ରାପଡ଼ା ଅଞ୍ଚଳର ଡୁଙ୍ଗୁରି କିରିବାଞ୍ଜି, ଭୀମଖୋଲଠାରେ ମାଓବାଦୀ ରହୁଥିବାରୁ ଭୟଭୀତ ହୋଇଥାନ୍ତି ଗାଁ ଲୋକ। ଖାଲି ଯେ ଟିକ୍ରାପଡ଼ା ନୁହେଁ, ଖପ୍ରାଖୋଲ, ତୁରେକେଲା, ଲାଠୋର, ପାଟନାଗହ, ବେଲପଡ଼ା, ଗୁଡଭେଲା ଭଳି ଅଞ୍ଚଳରେ ମାଓବାଦୀ ବ୍ୟାନର ପୋଷ୍ଟର ଲଗାଇ ନିଜ ସ୍ଥିତି ଜାହିର କରିଥାନ୍ତି। ଏଭଳି ପରିସ୍ଥିତିରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଲୋକଙ୍କ ସମର୍ଥନର ଆବଶ୍ୟକତା ରହିଥାଏ।
ପ୍ରକୃତରେ ଆମର ଲୋକମାନେ ଆଇନ ବିଷୟରେ ସଚେତନ ନାହାନ୍ତି। ତାଙ୍କୁ ପ୍ରଥମେ ଆମେ ଆଇନ ସଚେତନ କରିବା ପାଇଁ ଏବଂ ସ୍ପେସିଆଲି ଏଇଟା ତ ଓଡ଼ିଶା ସାରା ହେଉଛି, ଆମର ଏଇ ଯେଉଁ ଏରିଆରେ ଆମେ କରିଛୁ ଆଜି, ଏହାର କାରଣ ହେଲା ଏଠୁ ବହୁତ ଲେବର ସମସ୍ୟା ଅଛି।
ପୋଲିସ ପକ୍ଷରୁ ଆୟୋଜିତ ଜନମୈତ୍ରୀ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଛି। ତେବେ ଖାଲି ପୋଲିସ ନୁହେଁ, ଏଭଳି ଅଞ୍ଚଳଗୁଡ଼ିକରେ ଜିଲ୍ଲା ପ୍ରଶାସନ ବିଭିନ୍ନ ମୌଳିକ ସୁବିଧା ଯୋଗାଇଦେବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।